ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ହ୍ୟାଣ୍ଡସ୍ ଫର୍ ଆନିମାଲ ସଂଗଠନ ଏବଂ ଜିଲ୍ଲା ପଶୁ ସମ୍ପଦ ସିଡିଭିଓଙ୍କ ପକ୍ଷରୁ ସହରର ବୁଲା ଗାଈଗୋରୁ ଓ କୁକୁରଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଗୋଷ୍ଠାଷ୍ଟମୀ ଉପଲକ୍ଷେ ପାରଳା ସହର ଏବଂ ଉପକଣ୍ଠରେ ବୁଲା ଗାଈଗୋରୁ ଓ କୁକୁରମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ଏଥିରେ ଜିଲ୍ଲା ପଶୁ ସମ୍ପଦ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ହ୍ୟାଣ୍ଡସ୍ ଫର୍ ଆନିମାଲ ସଂଗଠନ ପକ୍ଷରୁ ଅଧ୍ୟକ୍ଷା ବିଭୁଦତ୍ତା ପଣ୍ଡା, ଅଧ୍ୟକ୍ଷ ଚନ୍ଦ୍ରଶେଖର, ଦୀପାଞ୍ଜଳି ମହାରଣା, ସୁଜିତ ପଣ୍ଡାଙ୍କ ସମେତ ଟିମ୍ର ସମସ୍ତ ସଦସ୍ୟମାନେ ବୁଲି ବୁଲି ଗାଈଗୋରୁଙ୍କୁ ମୋଟ ପ୍ରାୟ 10 ବସ୍ତାରୁ ଅଧିକ ପନିପରିବା ଏବଂ କୁକୁରମାନଙ୍କୁ ମୋଟ 70 କେଜିରୁ ଉର୍ଦ୍ଧ୍ୱ ଚିକେନ ଭାତ ଖାଇବାକୁ ଦେଇଥିଲେ। ହ୍ୟାଣ୍ଡସ୍ ଫର୍ ଆନିମାଲ ସଂଗଠନ ମୁଖ୍ୟତଃ ସହରର ଆହତ ଏବଂ ରୋଗିଣା ପଶୁପକ୍ଷୀଙ୍କ ଚିକିତ୍ସା କରିଆସୁଛନ୍ତି। ଏଥିସହ ଏହି ଟିମ୍ ସହରର ବିଭିନ୍ନ ଅଞ୍ଚଳ ବୁଲି ପଶୁପକ୍ଷୀଙ୍କୁ ସେବା ଶୁଶ୍ରୂଷା ମଧ୍ୟ ପ୍ରଦାନ କରୁଛନ୍ତି, ଯାହାକି ଗତ ଦିବସରେ ଏମାନଙ୍କ କାର୍ଯ୍ୟ ପାଇଁ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏମାନଙ୍କୁ ସମ୍ମାନିତ କରିଥିଲେ। ଏମାନଙ୍କ ଏପରି ବଦାନ୍ୟତାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆଜି ଆମେ ଷ୍ଟ୍ରେ ଆନିମଲ୍ସଙ୍କ ପାଇଁ ଫିଡ଼ିଂ କରିବାକୁ ଚାହୁଁଛୁ, ଯେଉଁଟାକି ଆୟୋଜିତ ହେଇଛି ସିଡିଭିଓ ସାର୍ଙ୍କ ଦ୍ୱାରା। ତାଙ୍କେ ସ୍ପନ୍ସର କରୁଛନ୍ତି। ଯେଉଁ ଏମିତି ଆମେ ଲୋକ ଗୁଡ଼ା ପାଇବାକୁ ପାଉଛୁ ଯେ ଯେଉଁମାନେ କି ନିଜର ଖୁସି ସମୟକୁ ବାଣ୍ଟିବା ନିମନ୍ତେ ଏମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛନ୍ତି ଏବଂ ନିଜର ପଇସା ଖର୍ଚ୍ଚ କରିକି ଏହିପରି ଭାବେ ଆୟୋଜନ କରୁଛନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନିଜ ସାହିରେ ପଶୁମାନଙ୍କୁ ଦେଖିକି ସହିପାରୁନାହାନ୍ତି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇକି ଛାଡ଼ି ଦେଉଛନ୍ତି। ନିଜ ଘରେ ଛୁଆ ବଢ଼ିଲେ, ଛୁଆ ରହିଲେ ସେମାନଙ୍କୁ ପ୍ରୋବ୍ଲେମ୍ ହେଉନି, କିନ୍ତୁ ରୋଡ଼ରେ ଯଦି ଗୋଟେ ଷ୍ଟ୍ରେ ଆନିମଲ୍ସକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ କହୁଛନ୍ତି ଆମେ କେବଳ ଏଇଠି ରହିବାକୁ ଚାହୁଁଛୁ, ସେମାନେ ରହିବାକୁ ଚାହୁଁନାହାନ୍ତି। ଯେତେବେଳେ ପୃଥିବୀ ସୃଷ୍ଟି ହେଇଛି, ଆମମାନଙ୍କ ପାଇଁ ତାହା ଯେତିକି, ପଶୁମାନଙ୍କ ପାଇଁ ବି ସେତିକି। ଆମମାନଙ୍କର ରହିବାର ଯେତିକି ଅଧିକାର ଅଛି, ପଶୁମାନଙ୍କର ମଧ୍ୟ ସେତିକି ଅଧିକାର ଅଛି। ତାଙ୍କମାନଙ୍କ ଅଧିକାର ତାଙ୍କୁ ଦେବାକୁ ପଡ଼ିବ। ଆଉ ସମସ୍ତେ ଆମେ ଯେହେତୁ କରୁଛୁ, ଆମର ରେସ୍କ୍ୟୁ ଟିମ୍ ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ କରିବା ଆମ କର୍ତ୍ତବ୍ୟ। ଏଇଆ ନୁହେଁ ଯେ ସବୁ ଗୁଡ଼ାକୁ ନେଇକି ଆମେ ଆମ ପାଖରେ ରଖିବୁ। ଯଦି ସେମିତି ହେଇଥାନ୍ତା, ମାନେ ଆମେ ସବୁ ପଶୁ ଗୁଡ଼ାକୁ ନେଇକି କେୟାର କରିପାରିଥାନ୍ତୁ, କିନ୍ତୁ ସେଇଟା କେବେ ମଧ୍ୟ ସମ୍ଭବ ନୁହଁ। ଆମର ଯେମିତି ଘର ଅଛି, ସେଇ ସାହି ମଧ୍ୟ ସେଇ ଷ୍ଟ୍ରେ ଆନିମଲ୍ସ ମାନଙ୍କର ଘର। କାହାର ମଧ୍ୟ ହକ୍ ନାହିଁ ସେମାନଙ୍କୁ ବେଘର କରିବାରେ କି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିବା, ଯେତେବେଳେ ଯାଏଁ ସେମାନେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି। ପ୍ରୋବ୍ଲେମ୍ ଇନ୍ the sense ଚୋବେଇ ନାହାନ୍ତି କି ଇଏ କରିନାହାନ୍ତି କି ତାଙ୍କମାନଙ୍କୁ କିଛି ହାର୍ମ କଲା ଭଳିଆ ଜିନିଷ କରିନାହାନ୍ତି, ସେତେବେଳେ ଯାଏଁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିପାରିବାନି। ସେମିତି ମୁଁ ଶେଷରେ ଏତିକି କହିବାକୁ ଚାହିଁବି, ଯେଉଁମାନେ ମଧ୍ୟ ପଶୁପ୍ରେମୀ ଅଛନ୍ତି, ଆଗୁଆ ଆସିକି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଅନ୍ୟ ସର୍ବସାଧାରଣଙ୍କୁ ମୁଁ କହିବାକୁ ଚାହିଁବି ଯେ ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ସେଇ ପଶୁମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ସେମାନଙ୍କୁ ସେମାନଙ୍କ ଅଧିକାର ଦିଆଯାଉ। ଏବଂ ସିଡିଭିଓ ସାର୍ଙ୍କ ମାନଙ୍କ ଭଳି ଏପରି ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ସେହିପରି ଯେଉଁମାନେ ମଧ୍ୟ ଚାହିଁବେ, ଆଗକୁ ଆସିକି ଏମିତି ଡୋନେଟ୍ କରିକି ଆମମାନଙ୍କ ଦ୍ୱାରା ଫୁଡ୍ ଡ୍ରାଇଭ୍ ଆୟୋଜନ କରିପାରିବେ, ଯାହାଫଳରେ କି ଏହିମାନଙ୍କୁ ଖାଇବାକୁ ମିଳିପାରିବ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।